ଆଉ ମତେ ଭିଡ଼ା ଭିଡ଼ି କରି ପୁରା ମାରିଦବ ନା କଣ ବୋଧେ ଆଉ।
ନା ନା।
ଆଉ କଣ?
ତମକୁ କଣ ମାରିବା ପାଇଁ ଆମେ ଆଣିଛୁ?
ଆଉ କୁଆଡ଼େ ନେବ?
କଥା କଣ କି ମହାଶୟ?
ହଁ।
ମୁଁ ତମ ପୁରୋହିତ।
ହଁ।
ତମେ ମୋ ଜେଜମାନ।
ହଁ।
ସେଥିପାଇଁ ମୁଁ ତମକୁ ମୋ ଆଡେ ଭିଡୁଛି ନା ଆଉ।
ତେମେ ମୋ ପୁରୋହିତ?
ହଁ।
ପୁରୋହିତ।
ତମେ କଣ ପାଇଁ ତା ଆଡେ ଯାଉଥିଲ କହିଲ?
ସିଏ ଆଉ ବାକି ରଖୁଛି, ଭିଡ଼ି ଭିଡ଼ି ଗୋଟାଏ ସରିଲାଣି।
ତମର ଯଦି ବିଶ୍ୱାସ ହଉନି, ଏଇ ଦେଖୁନ ମୋ ଖାତା ପତ୍ର।
ହଁ। ହଁ।
ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଜେଜମାନ ଉପରେ ଲାଗି ରହିଛି।
ହଁ। ବେଲ ଅଠା ଭଳିଆ ଲାଗିଛି ଆଉ।
ତମେ ମୋ ଜେଜମାନ, ମୁଁ ତମ ପୁରୋହିତ।
ହଁ।
ଏଥର ବିଶ୍ୱାସ ହେଲା ତ?
ହଁ।
ଚାଲ ପଳେଇବା।
ସିଏ ମୋ ପୁରୋହିତ ଆଉ।
କାଇଁ, ମୁଁ ତମ ପୁରୋହିତ, ତମର ବିଶ୍ୱାସ ହେଉନାହିଁ?
ମୋର ତ ବଡ ଘର ହେଇନା ନା।
ଆଉ ତମେ ତାହେଲେ ଜାଣିନ ଆଉ। ମୋ ଖାତା ପତ୍ର ଟିକେ ଦେଖୁନ।
ଦେଖି ଦେଖି।
ମୋ ଖାତା ପତ୍ର ଜଣା ପଡିଯିବ ନେ।
ହଁ।
ଏଠି ଦେଖ, ମୁଁ ଯେ ତମ ପୁରୋହିତ, ତମର ବିଶ୍ୱାସ ହେଉନାହିଁ।
ହଁ।
ମୁଁ ତମ ନାଁଟା କଣ କହିଲ?
ଏବେ ସେ ମୋ ନାଁ ତମ ଖାତା ବାହାରିବ?
ହଁ, ସବୁ ବାହାରି ପଡିବ।
ବାହାରି ପଡ଼ିବ?
ହଁ।
ମୋ ନାଁ ତାହେଲେ କହିବି?
ହଁ।
ମୋ ନାଁ ହେଲା ଭବାନୀ ଶଙ୍କର ମହାପାତ୍ର।
ଏଇଠି ବାହାରି ପଡ଼ିଲା ଆଉ। ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, ଶ୍ୟାମସୁନ୍ଦର ମହାପାତ୍ର, କୈଳାସ ମହାପାତ୍ର, ଦାମୋଦର ମହାପାତ୍ର, କାଠିଆ ମହାପାତ୍ର, ଆଣୁଆ ମହାପାତ୍ର, ଗୁରେଇ ମହାପାତ୍ର।
ହଁ। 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 ହଁ।
ଆହୁରି ବାହାରିବ।
ଏଇ ଯୋଉ ଗୁରେଇ ମହାପାତ୍ର, ସେଇଟା ମୋ ଜେଜେବାପା।
ହଁ। ହଁ, ତାହେଲେ ଆସ, ଏଇ ପଳେଇବା।
ତମେ ଭାରି ଅବାଗିଆ ଲୋକ।
କାହିଁକି?
ଆଉ?
ଆଉ ଆମର 14 ବର୍ଷ ଖାତା ପତ୍ରରେ ବାହାରୁଛି ଆଉ।
14 ପୁରୁଷ?
ସିଏ ଠିକ ଅଛି।
ମୋର 28 ପୁରୁଷ ବାହାରିବ।
ତମର ବି ବାହାରିବ?
ହଁ।
ଏ।
ଏଇ ଦେଖନ୍ତୁ ମହାଶୟ, ଭବାନୀ ଶଙ୍କର ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, ବୃନ୍ଦାବନ ମହାପାତ୍ର, ଗୋବିନ୍ଦ ଚୌଧୁରୀ, ଦଶରଥି ସ୍ୱାଇଁ, ତମେ ତ ମୋ ଯାତ୍ରୀ ଆଉ।
ପାତ୍ର, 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 ଗୋସାଇ ରହ।
ହଁ।
ତମେ ଗୋସେଇ ଏବେ ହେଇଛ ନା ତମେ 14 ପୁରୁଷରେ କିଏ ହେଇଥିଲା?
2 ବର୍ଷ ହେଲା ହେଇଛି।
ଏ ଆମର ତ ସାତ ପୁରୁଷ ଯାକ ମହାପାତ୍ର।
ହଁ।
ତମର ସ୍ୱାଇଁ କେମିତି ଉଠିଲା ହାତରେ କଣ?
ମୋର କଣ ଭୁଲ କହୁନ?
କାହିଁକି?
ଆଉ ମୁଁ ତମ ଗାଁକୁ ଜେଜମାନ କରିବାକୁ ଗଲାବେଳେ ତମେ ତ ତୀର୍ଥ କରିବାକୁ ପଳେଇଥିଲ।
ହଁ। ହଁ।
ଏକଣା ମୁଣ୍ଡା ମୁନ୍ନା ଭାଇନା, ସିଏ ଆମର ଟିକେ ସମ୍ପର୍କୀୟ।
ହଁ। ଆ ତେରିକା।
ସିଏ ମତେ ଯାହା ଯାହା କହିଲେ ମୁଁ ସେୟା ସେୟା
ତାଙ୍କର ପୁରା ହାପୁଲା ବେମାର ମାରୁ।
ନା ନା, ସିଏ ତ ମତେ କହିନାହାନ୍ତି ଆଉ।
ସେ ଭୁଲ ଆଡ୍ରେସ ଦେଇ ଦେଇଛନ୍ତି।
ଆଚ୍ଛା, ଏତେ କଥା କହିଲା ପରେ ଯଦି ବିଶ୍ୱାସ କରୁନ, ତମ ଘର କୋଉଠି କହିଲ?
ହଁ। ଆମ ଘର?
ହଁ।
ଆମ ଘର ହେଲା, ଘର କଣ ଡିଷ୍ଟ୍ରିକ୍ଟ ଆଡକୁ କାଳେ ଯିବା ଆଉ।
ହଁ। କହୁନ, ମୁଁ ଖାତା ଦେଖୁଛି ପରା।
ହଁ, ଆମ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ।
ହଁ।
ପଞ୍ଚାୟତ ହେଲା ଗେଣ୍ଡଡ଼ିଆ।
ହଁ।
ଗାଁ ନାଁ ହେଲା ବାଞ୍ଛପୁର।
ହଁ, ତମ ଗାଁ ବାଞ୍ଝପୁର, ତମ ଜିଲ୍ଲା ବାଞ୍ଝପୁର, ତମ ଡିଷ୍ଟ୍ରିକ୍ଟ ବି ବାଞ୍ଝପୁର।
ହଁ। ହଁ। ହଁ।
ଆଚ୍ଛା, ତମ ଢିଙ୍କିଶାଳ ବି ବାଞ୍ଝପୁର।
ସବୁ ତ ଆମର ସେଇଆ।
ଆଚ୍ଛା, ତମ ବେଡରୁମ ବାଞ୍ଝପୁର ତ?
ହଁ।
ଆଚ୍ଛା, ମେଣ୍ଢି ଗୁହାଳ ତ?
ସେ ଆଉ କଣ ଅଲଗା କି?
ସେଇ ବି ବାଞ୍ଝପୁର।
ହଁ।
ଏଥର ତ ମୋ ଖାତା ପତ୍ର ସବୁ ଠିକ ଲାଗିଲା।
ହଁ।
ଆସ, ଏଇପଟେ ପଳେଇବା।
ନା, ଭିଡ଼ା ଭିଡ଼ି କରନି।
ଛାଡ଼ୁନ।
ହଁ, ଛାଡ଼ିଲି।
ଏଟା ତମେ କିଏ ଦେଇଥିଲା?
କଣ କିଏ ଦେଇଥିଲା ହବ?
ଏଟା ତମେ କିଏ ଦେଇଥିଲା? କୋଉଠୁ ଆଣିଲା?
ଏଇଟା ଶ୍ୱଶୁର ଘର ଦେଇଛନ୍ତି।
ଜାଣିଛି, ତମେ କିଣି ନଦିଅ।
ଆଉ ଏ ଗୋସାଇଁ, ସେଟା ମୋଡ଼ାମୋଡ଼ି କରନି।
ହଁ, ଏଟା କଣ? ନା, ଏଇଟା କଣ ପାଇଁ ଦେଇଥିଲେ ଶ୍ୱଶୁର?
କଣ ଜୁଆଇଁ ଖରାରେ ତରାରେ ବୁଲୁଛନ୍ତି ନା ନାଇଁ ହୋ?
ତମେ କଣ କରୁଛ କି?
ମୁଁ କଣ କରୁଛି ତମକୁ ଜଣା ନାହିଁ?
ନାଇଁ।
ମେଣ୍ଢି ଦି ଚାରିଟା ହବ ରଖିଛି।
ଭଲ ଜୁଆଇଁ ଦେବେ ଆଉ।
ସେଟା ମୋଡ଼ନି।
ଆଉ?
ଚିପିଲେ ଛାଟିବ। ଦେଖିଲ?
କିଏ ଜାମ୍ ଧଇଲା। ଆରେ କିଏ ଚିପିଲେ?
ହଁ।
ବଢିଆ ସତା ଆଉ। ଆମ ଘର ଦେଖିଛ?
ତମ ଘର ମୁଁ ଦେଖିନି।
ଆଉ ଏଠି ଲାଇଟ୍ ଜଳୁନି?
ହଁ, ଦପ ଦପ ହଉଛି।
ହଁ, ସେଗୁଟା ହଉଛି ଆମ ଘର, ଏଇଠି ଯୋଉ ଛାତ ଘରଟା।
ହଁ।
ଏଠି ଗୋଟେ ଷଣ୍ଢ ଶୋଇଛି ଦେଖୁନ।
ଜବର କାଳିଆ କାବରାଟା ହେଇଛି।
ହଁ, ଜଟି ଲାଇନି।
ହଁ।
ହଁ, ସେଇଟା ହଉଛି ଆମ ଘର।
ଏ ଗୋସାଇଁ।
ହଁ।
ତମେ ଷଣ୍ଢ କ୍ଷୀରରେ ଦିନ ସେଇଥିପାଇଁ ପିଇକି ଯେ ଚେହେରା ହେଇଛି ଆଉ।
ମୁଁ ପିଉନି, ଗାଁରେ ବାଣ୍ଟା ହଉଛି ଷଣ୍ଢ କ୍ଷୀର ନା।
ହଁ।
ଆଉ ତମେ ଯେତେବେଳେ ପିଣ୍ଡ ଦାନ ଦବାକୁ ଗଲ ଆସିକି ଆମ ଘର ଟିକେ ମତେ ଡାକିଦବ।
ହଁ।
ମୁଁ ଶୋଇଥିବି ହେଲା।
ମୁଁ ଟିକେ ଭଲ କେମିତି ଦେଖେ।
ଦେଖୁନ ଯାଇକି ଭଲ।
ଆଉ ଗୋସାଇଁ।
ହଁ।
ଏ ତମ କାଠି ଗୋସାଇଁ ତ ଭଲ ଜାଗା ଦେଖିକି ମାରୁଛନ୍ତି ଆଉ।
ତମକୁ ଫୁଲ ମାଇଲ।
କେଡ଼େ ଅବାଗିଆ କିଏ ସେ?
ଆଚ୍ଛା ମହାଶୟ।
ହଁ।
ତାକୁ ତମେ ଯୋଉ ବିଶ୍ୱାସ କରିକି ଛତାଟି ଦେଲ, ସିଏ କଣ ଆଉ ଆସିବ?
ଆସିବନି?
ତାଙ୍କ ଘର ସେଇଟା ନୁହଁ।
ଆଉ?
ନା, ତାଙ୍କ ଘର ଏପଟେ ନା ଆଉ।
ତା ବୋପା ଜାଲିଆଟା ହେଇଥିବ ଆଉ।
ଆଚ୍ଛା ମହାଶୟ, ସେସବୁ ଛାଡ।
ହଁ।
ଛତାଟା ତ ଗଲା ଆଉ।
ଗଲା ଗଲା ଆଉ।
ତମେ ବୋଧେ ପିଣ୍ଡଦାନ ଦବା ପାଇଁ ଆସିଛ?
ହଁ, ସେ ପିଣ୍ଡ ଦେବା ପାଇଁ।
ଆଚ୍ଛା, ପିଣ୍ଡଦାନ ଦେବା ପାଇଁ ଯାହା ଯାହା ସବୁ ଦରକାର, ସେ ସବୁ ଆଣିଛ ତ?
ହଁ। ଆଣିଛି।
ଦେଖି କହିଲ କଣ କଣ ସବୁ ଆଣିଛ?
ଆଣିଛି ଦୁବ, ବରକୋଳି ପତ୍ର, ନଡ଼ିଆ 5 କଡ଼ା, କଦଳୀ 6 କଡ଼ା, ଅରୁଆ ଚାଉଳ 25 ଗ୍ରାମ।
25 ଗ୍ରାମ?
ହଁ।
ସେଗୁଡ଼ା କିଛି ଦରକାର ନାହିଁ, ମୋ ପାଇଁ କିଲୋ ଅଛି।
କଥାଟା ବୁଝିବାକୁ ଚେଷ୍ଟା ନାଇଁ, ନାଇଁ।
ତମେ ଭାରି ଚୋଠା ଲୋକ ହେଇଥିବ।
ଆମର ଘର ଘଡ଼ି ମାରିକି ଧାନ ପଡିଯାଇଛି।
ସୁବିଧା ହେଇଯାଇଛି। ଆଚ୍ଛା, ଗୁଆ ଆଣିଛ ନା ନାଇଁ?
ନାଇଁ, ହେଇ ଗୋସାଇଁ, ଆମର ପାଣି ବାତ୍ୟାରେ ସେ ମୂଳ ସହ ଖାଇଯାଇଛି।
ତାହେଲେ ଆଉ କିଛି କୁହ ନା।
ହଁ।
ଯାହା ଆଣିଛ ସେ ସବୁ ଜିନିଷରେ ମୁଁ ଚଳେଇଦେବି ଆଉ।
ହଁ।
ତମେ ବୋଧେ ସ୍ନାନ କରିନ?
ନା।
ଏପଟକୁ ବୁଲୁନ।
କୋଉ ପଟକୁ?
ଏଇପଟେ ଆମର ଗୋଟେ ଗୟା ତୀର୍ଥ ଅଛି।
ହଁ।
ସେଠାରେ ଯାଇ ସ୍ନାନ ସାରି ଆସ, ମୁଁ ଏଠି ପିଣ୍ଡ ବାଢୁଛି ଆଉ।
ହଁ।
ଶୀଘ୍ର ଯାଇକି ଆସିବ। ହଁ।
ଏଟା ଗୋସାଇଁ ପିଲା ଭଲ 400 ବେଶୀ ପକେଇଦେଲା ମାନେ। ଗୋସାଇଁ, ତମକୁ ଧର୍ମ ସହିବ ନେଇ ରେ। ଶଳା, ମୋ ଛତା ଗଲା, ବେଗ ଗଲା, ତମକୁ ସର୍ପ ଦଂଶନ ହବ, ଗାଡ଼ି ମାରି ଝିଅ କୋଷ୍ଠ କାଠିନ ହବ। ହେଲା ଭଲ କଥା ହେଲା, ବ୍ୟାକନ ଗଲା, ଛତା ଜଣେ ନେଇଗଲା। ଭଲ କଥା ହେଲା, ବ୍ୟାକନ ଗଲା, ଛତା ଜଣେ ନେଇଗଲା। ଇଏ ଶଳା ବ୍ରାହ୍ମଣ କି ହାରରେ ରେକଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ସ୍ୱର୍ଗରେ ବସିଣ ପିତୃପୁରୁଷ ମୋ ବୋଲିବେ ମୋ ପୁତ୍ର ଧନ୍ୟ। ଛକ 106 ଠାରେ ବ୍ରାହ୍ମଣ କୂଳେ ଜନ୍ମ ହୋଇ। କେତେ ଛକ 106 ଠାରେ ବ୍ରାହ୍ମଣ କୂଳେ ଜନ୍ମ ହୋଇ। ଛକ କଥା କହି ନିଅନ୍ତି ଭଣ୍ଡାଇ, ଧନ୍ୟ ସହିଛୁ ରେ। ମୂର୍ଖ ବ୍ରାହ୍ମଣ ହେଲେ ମରଣ ଦେଉଅଛି ଅଭିଶାପ।
ଲକ୍ଷେ ନଜିଲେ ପକ୍ଷକୁ ନଥିବ, ଖାଉରେ ତୁମ୍ଭକୁ ସାପ।